ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ପକ୍ଷରୁ ଆସିଲା ବଡ଼ ସୂଚନା। ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ବା ମାଟ୍ରିକ ପରୀକ୍ଷା 2027ରେ ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କର ଏନରୋଲମେଣ୍ଟ ଡାଟା ବା ବ୍ୟକ୍ତିଗତ ତଥ୍ୟ ସଂଶୋଧନ ଅବଧି ବୃଦ୍ଧି ପାଇଛି। ତେବେ କଣ ରହିଛି ବର୍ତ୍ତମାନ ବର୍ଦ୍ଧିତ ତାରିଖ ଆଉ କଣ ଆସିଛି ସମ୍ପୂର୍ଣ୍ଣ ଅପଡେଟ, ଚାଲନ୍ତୁ ମୁଁ ଆପଣଙ୍କୁ ଆଜି ଏଇ ଭିଡିଓରେ ଫଟାଫଟ ଜଣେଇ ଦଉଛି। ହେଲେ ଅପଡେଟଟି ଜାଣିବା ପୂର୍ବରୁ ଭିଡିଓଟାକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତା ସହ ଫେସବୁକରେ ଦେଖୁଥିଲେ ଫଲୋ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ନଜର ପକେଇବା ସମ୍ପୂର୍ଣ୍ଣ ଅପଡେଟ ଉପରେ। 2027ରେ ହେବାକୁ ଥିବା ମାଟ୍ରିକ ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀଙ୍କର ଏନରୋଲମେଣ୍ଟ ଡାଟା ସଂଶୋଧନ ଅବଧି ଆସନ୍ତା ଅଗଷ୍ଟ 14 ତାରିଖକୁ ବୃଦ୍ଧି କରାଯାଇଛି। ଜୁଲାଇ 17 ତାରିଖରୁ ଆରମ୍ଭ ହୋଇଥିବା ଏହି ତଥ୍ୟ ସଂଶୋଧନ ପ୍ରକ୍ରିୟାର ସମୟ ସୀମା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରହିଥିବା ବେଳେ ରାଜ୍ୟରେ ବନ୍ୟା ପରିସ୍ଥିତି ପାଇଁ ସମୟ ସୀମାକୁ ଅଗଷ୍ଟ 14 ତାରିଖକୁ ବୃଦ୍ଧି କରାଯାଇଥିବା ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ବୋର୍ଡ ସୂଚନା ଅନୁସାରେ 2025ର enrolment data board website www.bseodisha.ac.in ରେ ଉପଲବ୍ଧ ହେଉଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ମୁଖ୍ୟମାନେ ସେମାନଙ୍କ ୟୁଜର ଆଇଡି ଓ ପାସୱାର୍ଡ ବ୍ୟବହାର କରି ସମ୍ପୃକ୍ତ ତଥ୍ୟକୁ ସଂଗ୍ରହ କରିପାରିବେ। ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କ ଏନରୋଲମେଣ୍ଟ ନମ୍ବର, ନାମ, ଫଟୋ, ଜାତିଗତ ପ୍ରମାଣପତ୍ର ବ୍ୟତୀତ ଅନ୍ୟ ତଥ୍ୟ ଅନଲାଇନରେ ସଂଶୋଧନ ହୋଇପାରିବ। ତୃତୀୟ ଭାଷା ଭୁଲ ଥିଲେ ତାହାକୁ ସଂଶୋଧିତ କରାଯାଇପାରିବ। ସଂଶୋଧନ ପରେ ରୋଲ ସିଟ୍ର ଏକ କପି ସମ୍ପୃକ୍ତ ପ୍ରଧାନ ଶିକ୍ଷକ ସ୍କୁଲରେ ରଖିପାରିବେ। ଛାତ୍ରଛାତ୍ରୀଙ୍କ ନାମ, ଫଟୋ ସଂଶୋଧନ କଲେ ତାହାର ମୂଳ ବା ସମର୍ଥିତ କାଗଜପତ୍ରକୁ ବୋର୍ଡର ଆଞ୍ଚଳିକ କାର୍ଯ୍ୟାଳୟରେ ଦାଖଲ କରିବେ। ସ୍କୁଲ ପରିବର୍ତ୍ତନ କ୍ଷେତ୍ରରେ ପୁନଃ ଏନରୋଲମେଣ୍ଟ ପାଇଁ ଓ ଜାତି ପରିବର୍ତ୍ତନ ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆବଶ୍ୟକ ସମର୍ଥିତ ପ୍ରମାଣପତ୍ରକୁ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ ଶେଷ ତାରିଖ ମଧ୍ୟରେ ଦାଖଲ କରିବେ। ଏହାପରେ ତଥ୍ୟ ସଂଶୋଧନର ସମୟ ସୀମା ଆଉ ବୃଦ୍ଧି କରାଯିବ ନାହିଁ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ତ ବର୍ତ୍ତମାନ ଯାହା ବି କିଛି ନୂଆ ଅପଡେଟ୍ ଥିଲା, ମୁଁ ଆପଣଙ୍କୁ ଜଣାଇ ସାରିଲି। ଭିଡ଼ିଓଟି କିଛି ଇନଫର୍ମେଟିଭ ଥିଲା, ତେଣୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆଗକୁ ଯାହା ବି କିଛି ନୂଆ ନୂଆ ଅପଡେଟ୍ ଆସିବ, ତାହା ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ତେଣୁକରି ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥାନ୍ତୁ। Thank you for watching.